ଏ ମନ ଯାହାକେ ଦେଖିଲେ ତାହାକେ ମନ। ମନ ଆର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସୁସ୍ୱାଗତମ। ତ +2 ପାସ୍ ଆଉଟ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ +2 ପାସ୍ ଆଉଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ସେମାନେ 30,000 ଟଙ୍କା ସହାୟତା ରାଶି ପାଇପାରିବେ ଅନଲାଇନ୍ ମାଧ୍ୟମରେ। ତ ସର୍ବପ୍ରଥମେ ଜାଣିବା, ବିଜୁ ଯୁବ ସଶକ୍ତିକରଣ ଯୋଜନା ନାଁ ଥିଲା ସର୍ବପ୍ରଥମେ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚନ୍ଦ୍ର ମାଝୀ। ତ ବିଜୁ ଯୁବ ସଶକ୍ତିକରଣ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ତ କରାଯାଇଛି, ସେ ତା ନାଁ ପରିବର୍ତ୍ତନ କରାଯାଇଛି, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ନାଁ କରାଯାଇଛି, ଯେଉଁଟାକି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ। ତ ସର୍ବପ୍ରଥମେ ଜାଣିବା, 2019 ମସିହା ପର୍ଯ୍ୟନ୍ତ ଲ୍ୟାପଟପ୍ ସିଧାସଳଖ ନିଜ ଡିଷ୍ଟ୍ରିକ୍ଟରେ, ନ୍ୟାସନାଲ୍ କଲେଜ ବା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମିଳୁଥିଲା, ନିଜ ନିଜ ଡିଷ୍ଟ୍ରିକ୍ଟରେ ମିଳୁଥିଲା। ତ 2019 ମସିହା ପରଠାରୁ ସରକାର, 2019 ମସିହାରେ କୋଭିଡ଼-19 ଆସିଲା, ଯେନ୍ଟାକି ଚୀନ ଉହାନରୁ ଆସିଲା, କୋଭିଡ଼-19 ହେଲା। ତ ସେହି ମସିହା ଚାଇନା ମଡ଼େଲ ଦେଉଥିଲେ ନା ସରକାର ସେତେବେଳେ। ତ ଚାଇନା ମଡ଼େଲରେ କୋଭିଡ଼-19 ବ୍ୟାପିପାରେ ବୋଲି ସେହି ସମୟରୁ 2019 ମସିହା ଠାରୁ ସିଧାସଳଖ ସରକାର ନିଜ ଆକାଉଣ୍ଟରେ। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ମାଧ୍ୟମିକ ଶିକ୍ଷା ପରିଷଦ, କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2024 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ର ପରୀକ୍ଷା 2024ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲ୍ୟାପଟପ୍ କିଣିବା ନିମନ୍ତେ direct benefit transfer DBT ମାଧ୍ୟମରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଓ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dheodishagovernment.in ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ www.scholarshipodishagovernment.inରେ ଉପଲବ୍ଧ ହେବ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ www.scholarshipodishagovernment.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର, ଯେନ୍ଟାକି ଆଧାର ଲିଙ୍କେଜ୍ ହେଇଥିବା ବୋଲସନ୍, ତ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ୍ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 29/8/2001, ଆବେଦନ ଆରମ୍ଭ ତାରିଖ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଆଜି ହେଉଛି 30 ତାରିଖ। ତ ଯଥାଶୀଘ୍ର ପାରବେ ଆପଣମାନେ ଅନଲାଇନ୍ କରିନିଅନ୍। ତ ଆବେଦନ ଶେଷ ତାରିଖ ହେଉଛି 28/10/2024, ଯେନ୍ଟାକି ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି, ସରକାରଙ୍କ ଦ୍ୱାରା ଅନୁରୋଧ କରାଯାଇଛି। ତ ଆପଣମାନେ ଯେନ୍ମାନେ ଯୋଗ୍ୟ ବିବେଚିତ ହେଇଥିବେ, +2ରେ ପାସ୍ ଆଉଟ୍ କରିଥିବେ, ସେମାନେ କୌଣସି ସେଣ୍ଟରରେ କିମ୍ବା CSC ସେଣ୍ଟରରେ କିମ୍ବା ମୋ ସହିତ ଯୋଗାଯୋଗ କରି ଆପଣମାନେ ଅନଲାଇନ୍ କରିପାରିବେ। ତ ଜାଣିବା କେଉଁ ଷ୍ଟୁଡେଣ୍ଟମାନକେ କେତେ କେତେ ଲ୍ୟାପଟପ୍ ଦିଆଯିବା, ସେ ବିଷୟରେ ଟିକେ ଜାଣିଦେବା। କାରଣ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଲାଗି ଅଛି, ଯେନ୍ଟାକି ଜେନେରାଲ ଷ୍ଟୁଡେଣ୍ଟମାନକେ ମିଲବା 3100, 3100 ଷ୍ଟୁଡେଣ୍ଟ ମାନକେ ମିଲବା। ଆଉ SC ST student ମାନେ ଯେନ୍ମାନେ 2300 ଅଛି, ଟୋଟାଲ୍ 5400। ଯେନ୍ତା ସାଇନ୍ସ ଷ୍ଟୁଡେଣ୍ଟ ମାନେ ପାଇବେ 5000, ଜେନେରାଲ ଷ୍ଟୁଡେଣ୍ଟ ମାନେ 5000ଟା ପାଇବେ। ସେହିପରି SC ST ମାନେ ପାଇବେ 2000, 2000 ଷ୍ଟୁଡେଣ୍ଟ ମାନକେ ଦିଆଯିବ SC ST ମାନକେ। ସାଇନ୍ସରେ ଟୋଟାଲ୍ ମିଶିକିନା 7000 ଦେବେ। ସାଇନ୍ସରେ ଟୋଟାଲ୍ 7000 ପିଲାମାନକେ ମିଳିବା ଲ୍ୟାପଟପ୍। ଏମିତି କମର୍ସରେ ଅଛେ 1500, ଆଉ ଏଇଟା ଅଛେ 500 SC ST ମାନକେ। ଟୋଟାଲ୍ ମିଶିକିନା 2000 ଷ୍ଟୁଡେଣ୍ଟ ମାନକେ ମିଳିବା। ଏଇଟା କମର୍ସରେ 2000 ଷ୍ଟୁଡେଣ୍ଟ ମାନେ ପାଇବେ। ତ ଏ 2000 ଷ୍ଟୁଡେଣ୍ଟ ଭିତରେ ଏକା ସିଲେକ୍ସନ୍ ହେବାର ଅଛି। ତ ଆମକେ ହାଏଷ୍ଟ ମାର୍କ ନେଲେ ବି 450 ପାଖାପାଖି ଆନବାକେ ପଡ଼ବା। ତ ଭଲସେ ପଢ଼ବେ। ଭୋକେସନାଲ୍ରେ ହେନ୍ତା 100, ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ଲାଗି 100ଟା ଅଛି, ଆଉ SC, ST ମାନଙ୍କର ଲାଗି 100ଟା। ଟୋଟାଲ୍ ମିଶିକିନା 200ଟା। 200 କମର୍ସ ଭୋକେସନାଲ୍ ବିଷୟରେ 200ରେ ସିଲେକ୍ସନ୍ ହେବା ଅଛି ଯେନ୍ତା କଲେ ଡିଷ୍ଟ୍ରିକ୍ଟ ୱାଇଜ୍। ତ ହେନ୍ତା ସାଂସ୍କ୍ରିଟରେ ଅଛେ, 300ଟା ଅଛି ଜେନେରାଲ୍ ଷ୍ଟୁଡେଣ୍ଟମାନଙ୍କର ଲାଗି, ଆଉ ଯେନ୍ମାନେ SC, ST ମାନେ ଅଛନ୍ ସେମାନଙ୍କର ଲାଗି 100, ଟୋଟାଲ୍ 400। ତ ଏନ୍ତା ସବୁ ମିଶିକିନା ଏଇଟା ହେଲା SC, ST ପିଲାମାନେ ଟୋଟାଲ୍ 5000 ଅଛି, ଆଉ ଜେନେରାଲ୍ରେ ଅଛି ଯେନ୍ଟାକି 10,000। 5000 10 ମିଶିକରି 15,000 ଟୋଟାଲ୍। 15,000 ଷ୍ଟୁଡେଣ୍ଟ ମାନେ ଲ୍ୟାପଟପ୍ ପାଇପାରିବେ। ତ ଆମେ କେତେ ପରସେଣ୍ଟେଜ୍ ମ୍ୟାକ୍ସିମମ୍ ଆଣବାର୍ କଥା? ନହେଲେ ବି 85, 95 ତକ ଆଣିଲେ ଆରାମସେ ଲ୍ୟାପଟପ୍ ମିଳିଯିବା। ତ ଭଲସେ ସେ ପାସେ ପଢ଼। ବର୍ତ୍ତମାନ ତ ସେମିଷ୍ଟାର ସିଷ୍ଟମ୍ ହେଇଗଲା, ଆରାମସେ ଭଲସେ ମାର୍କ ଆସିପାରବା। ତ ଆଶା କରୁଛେଁ ଭିଡ଼ିଓଟି ଭଲ ଲାଗିଥିବା, ଆଉ ଭଲ ଲାଗିଥିଲେ ଲାଇକ୍ ଆର୍ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ, ଆଉ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ସବୁ ଲୋକ ଅନଲାଇନ୍ କରବାଟା ବୁଝିପାରବେ।